ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭଞ୍ଜ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଜାରି ରହିଛି ଆମର ଅନ୍ୱେଷଣ କାର୍ଯ୍ୟକ୍ରମ। ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ବାରମ୍ବାର ଲେଖିଛନ୍ତି, ମାଳିକାର ବର୍ଣ୍ଣିତ ଏମିତି କ'ଣ କ'ଣ ଜାଗା ଅଛି ଯାହା ଲୋକଲୋଚନକୁ ବର୍ତ୍ତମାନ ସୁଦ୍ଧା ଆସିପାରିନି। ସେଇଭଳି ଗୋଟିଏ ଅଜଣା ଜାଗା ଆଉ ଅକୁହା କଥା ମୁଁ ଆଜି ବର୍ତ୍ତମାନ ପହଞ୍ଚାଇଛି କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚିନ୍ତ କୋଇଲି ବ୍ଲକର ନେମାଳ ଗାଁରେ, ଆଉ ନେମାଳ ଗାଁର ନେମାଳ ପୀଠରେ। ମୋ ସହିତ ବର୍ତ୍ତମାନ ଅଛନ୍ତି ମାଳିକା ବିଶାରଦ ଆଉ ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଶାରଦା ପ୍ରସାଦ। ବାବା, ଆପଣଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମରେ। ବାବା, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଯେଉଁ ନେମାଳ ପୀଠରେ, କ'ଣ ରହିଛି ପୀଠର ମାହାତ୍ମ୍ୟ?
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ନେମାଳ ପୀଠ ଯେଉଁ କହୁଛେ, ଆମେ ବର୍ତ୍ତମାନ ପହଞ୍ଚିଛେ ତା ନୁହଁ, ଏହା ଯେ ଖାଲି କଳି ଯୁଗରେ ଅଛି ତା ନୁହଁ, ଏହା ଯେ ଦ୍ୱାପର ଯୁଗରେ ଅଛି ତାହା ନୁହଁ, ଏହା ଯେ ତ୍ରେତୟା ଯୁଗରେ ଅଛି ତାହା ନୁହଁ, ଏହା ସତ୍ୟ ଯୁଗର ପୂର୍ବରୁ ମଧ୍ୟ ନେମାଳ ପୀଠ ଅଛି। ଆଜି ମୁଁ ଆପଣମାନଙ୍କୁ ଶାସ୍ତ୍ର ସହିତ କହିବି।
ଏଇଟା ମାଳିକାରେ ଏ କଥା ବର୍ଣ୍ଣିତ ହେଇଛି?
ଏବଂ ମାଳିକାରେ ନିଜେ ମହାପୁରୁଷ କଥା ଲେଖିଛନ୍ତି। ଏବଂ ଇଏ ପୀଠରେ ମହାପୁରୁଷ ଅଚ୍ୟୁତ ଯେ କି ଜଗନ୍ନାଥ ରୂପରେ ଅଛନ୍ତି, ଯାହା ବିଷୟରେ ଗୋଟେ ପଦ ଅଛି, ଯେଉଁ ଜଗନ୍ନାଥ ମୂରତି ନୀଳା ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ। ଏଥିରୁ କ'ଣ ପ୍ରମାଣ ମିଳୁଛି ନା, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳ ଧାମରେ ଅଛନ୍ତି, ଶ୍ରୀକ୍ଷେତ୍ରରେ ଅଛନ୍ତି, ନୀଳକନ୍ଦରରେ ପ୍ରଭୁ ଅଛନ୍ତି, ସେଇ ଜଗନ୍ନାଥ ମୂର୍ତ୍ତି ପୂର୍ଣ୍ଣ ରୂପରେ ନେମାଳରେ ବଟରେ ଅଛନ୍ତି। ଏବଂ ଏଠି ବ୍ରହ୍ମା ପଦ୍ମଯୋନି ବ୍ରହ୍ମା 100 ବର୍ଷ ତପସ୍ୟା କରିଥିଲେ।
ଏଇଠି?
ଏବଂ ଇଏ ବଟ କେବେଠାରୁ ଅଛି, ଆର ମାଳିକା ପ୍ରମାଣିତ କଥା ମୁଁ କହୁଛି। କ'ଣ ଲେଖୁଛନ୍ତି କହିଲେ, ପଦ୍ମବନ ଧାମ ଅଟଇ ବୈକୁଣ୍ଠ ସମାନ, ଯୁଗ ଯୁଗାନ୍ତରୁ ରହିଛି କାଳେ ନୁହଁ ଭିନ୍ନ। ମହାପୁରୁଷ କହୁଛନ୍ତି ପଦ୍ମବନ ପୀଠ ଅଟଇ ବୈକୁଣ୍ଠ ସମାନ। ସେ ବୈକୁଣ୍ଠରେ ଯେଉଁ ନାରାୟଣ ଅଛନ୍ତି, ସିଏ ପୀଠ ଯେତିକି, ଇଏ ପୀଠ ମଧ୍ୟ ସେତିକି। ଯୁଗ ଯୁଗାନ୍ତରେ ଇଏ ନୁହେଁ ଭିନ୍ନ। ପ୍ରତିକଳ୍ପେ ବ୍ରହ୍ମା ବିଷ୍ଣୁ ହୁଅନ୍ତି ଉତ୍ପନ୍ନ, ଜଗତରେ ଏକମାତ୍ର ଶିବ ସନାତନ। ସୃଷ୍ଟି ସ୍ଥିତି ପ୍ରଳୟର କାରଣ ଶଙ୍କର, ଯୋଗେଶ୍ୱର ମୂର୍ତ୍ତି ଯୋଗେ ମଗ୍ନ ନିରନ୍ତର। ଯେତେବେଳେ ବ୍ରହ୍ମ ପ୍ରଳୟ ହୁଏ, ବ୍ରହ୍ମାଙ୍କର ଯଶୋବନ୍ତୀପୁର ନାଶ ହେଇଗଲେ ମଧ୍ୟ ଇଏ ପୀଠର ନାଶ ହୁଏନି। ମହାପୁରୁଷ ଲେଖୁଛନ୍ତି, କ'ଣ କହୁଛନ୍ତି? ପଦ୍ମବନ ଧାମ ଅଟଇ ବୈକୁଣ୍ଠ ସମାନ, ଯୁଗ ଯୁଗାନ୍ତରୁ ରହିଛି କାଳେ ନୁହେଁ ଭିନ୍ନ। ବଟମୂଳେ ବିଜେ କରିଛି ପ୍ରଭୁ ଜଗତନାଥ, ମସ୍ତକ ଭାରି ଅଛଇ ତଥି ପରେ ଅନନ୍ତ। ଇଏ ବଟମୂଳରେ ନିଜେ ଜଗନ୍ନାଥ ଅଛନ୍ତି। ମହାପୁରୁଷ ଅଚ୍ୟୁତଙ୍କ ସମାଧି ପୂର୍ବରୁ ମଧ୍ୟ ଯୁଗ ଯୁଗାନ୍ତରୁ ଜଗନ୍ନାଥ ଅଛନ୍ତି। ତଥି ପରେ ମସ୍ତକ ଆବରି ରହିଛନ୍ତି ଅନନ୍ତ, ଏବଂ ଗୁପ୍ତ ଭାବରେ ଏଠି ଅନନ୍ତ ଅଛନ୍ତି, ସ୍ୱୟଂ ଶେଷନାଗ ଅନନ୍ତ। ସେ କ'ଣ କରୁଛି?
ଅଛନ୍ତି?
ହଁ, ଅଛନ୍ତି ଗୁପ୍ତ ଭାବରେ। ମହାପୁରୁଷ ପ୍ରମାଣ ଦଉଛନ୍ତି, ସପତ ଫଣିକି ଅନାଇ ଚିତ୍ତ ଚମକି ଗଲା, 14 ନୟନେ ଚାହିଁଛି ଗୁପ୍ତ ରାହାସ ଲୀଳା। କହିଲେ ସପତ ଫଣିକି ଅନାଇ, ଅନନ୍ତଙ୍କର 7ଟା ଫଣରେ 14 ଆଖି, 14ଟା ଆଖିରେ 14 ଭୁବନର ଗୁପ୍ତ ରାସ ଚାଲିଛି, ଯାହାକୁ ଶେଷନାଗ ଅନନ୍ତ ଭଗବାନ ଶଙ୍କର ସବୁବେଳେ ଦର୍ଶନ କରୁଛନ୍ତି ବୋଲି ମାଳିକାରେ ମହାପୁରୁଷ ପ୍ରମାଣ ଦେଇଛନ୍ତି। ଇଏ ପୀଠର ମାହାତ୍ମ୍ୟ ଅତ୍ୟନ୍ତ ଗୁପ୍ତ, ଆକୁ ଆମେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିପାରିବା ନାହିଁ। ନ ଜାଣି ସମୁଦ୍ରର ଗତି, ହସ୍ତେ ମନ୍ଥିଲେ ମୂଢ଼ମତି। କହୁଛନ୍ତି ସପତ ଫଣିକି ଅନାଇ, ସପ୍ତଫଣି ଅନନ୍ତ ଏଠି ଗୁପ୍ତ ଭାବରେ ଅଛନ୍ତି, ଅନାଇ ଚିତ୍ତ ଚମକି ଗଲା, 14 ନୟନେ ଚାହିଁଛି ଗୁପ୍ତ ରାସ ଲୀଳା। ଏଠି ଅଚ୍ୟୁତାନନ୍ଦ ରାସ ଉତ୍ସବ ପାଳନ କରିଥିଲେ, କିନ୍ତୁ ଯୁଗ ଯୁଗାନ୍ତରୁ ରାସ ହେଉଛି। ଇଏ କଳି ଯୁଗରେ ନୁହେଁ, ସତ୍ୟ ଯୁଗ ପୂର୍ବରୁ ମଧ୍ୟ ଇଏ ଧାମ ଅଦ୍ୟାବଧି ଅଛନ୍ତି।
ଆସନ୍ତୁ ବର୍ତ୍ତମାନ ଜାଣିବା। ମୁଁ ଯଦି ଜାଣିଛି ଏ ପୀଠକୁ କୁଆଡ଼େ ପଦ୍ମବନ ବି କୁହାଯାଏ, ତେବେ ଜାଣିବା ବାବାଙ୍କଠାରୁ ପଦ୍ମବନ କାହିଁ କୁହାଯାଏ।
ଆମେ ତ ସମସ୍ତେ ଗୋଟେ କଥା ନିଏ, ପଦ୍ମବନ ରାଜହଂସ ହେ ନମ ଅଚ୍ୟୁତ ବ୍ରହ୍ମ। ପଦ୍ମ ଫୁଲ, ସେ ପଦ୍ମଟା ସୃଷ୍ଟି ଆରମ୍ଭରୁ ଅଛି। ଭଗବାନଙ୍କୁ ଯେତେବେଳେ ଆମେ ଚିନ୍ତା କରେ କି ପ୍ରଭୁର ପାଦ ପଦ୍ମ, ହସ୍ତ ପଦ୍ମ, ନୟନ ପଦ୍ମ, ହୃଦୟ ପଦ୍ମ, ସବୁ ଭଗବାନଙ୍କ ସହିତ ପଦ୍ମ ବୋଲି ଆମେ ପରିକଳ୍ପନା ଭଗବାନଙ୍କୁ କରିଥାଏ। ପଦ୍ମ ଫୁଲର ମାହାତ୍ମ୍ୟ ଆମ ଧର୍ମ ସଂସ୍କୃତିରେ ଅଛି, ଯାହାକୁ ଆମର ପ୍ରମାଣ ମିଳେ। ଯେତେବେଳେ ଭଗବାନ ସୃଷ୍ଟି ସର୍ଜନା କରିଛନ୍ତି, ଭଗବାନଙ୍କ ନାଭିରୁ ଗୋଟିଏ ପଦ୍ମ ବାହାରିଛନ୍ତି, ସେଇ ପଦ୍ମ ଉପରେ ବ୍ରହ୍ମାଙ୍କର ସୃଷ୍ଟି ହେଇଛି। ତ ଇଏ ପୀଠ ପଦ୍ମବନ କାହିଁକି ଅଛି, ଆର ବହୁତ ପ୍ରମାଣ ଐତିହାସିକ ଭିତ୍ତି ଗବେଷକମାନେ ଆମର ଆଲୋଚନା କରନ୍ତି ଯେ କି ପଦ୍ମବନ ଏଠି ଅଛି, ପଦ୍ମବନ ମଧ୍ୟ ବୃନ୍ଦାବନରେ ଅଛି। ପଦ୍ମବନର ଋଷିମୁନିମାନେ ଯେତେବେଳେ ବୁଲି, ଋଷିମୁନିମାନେ ବାବାଜୀ ମାନେ ସାଧାରଣତଃ ସେମାନେ ଗୋଟିଏ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ରୁହନ୍ତି ନାହିଁ, ସେମାନେ ବୁଲୁ।
ବୁଲୁଥିଲେ।
ଦେଖନ୍ତୁ ଆପଣଙ୍କର ଦେଖନ୍ତୁ, पंचसଖା ମାନେ କୋଉଠି ବିରାଟ ବିରାଟ ମଠ ମନ୍ଦିର ସମ୍ପତ୍ତି ଗାଡ଼ି ମଟର ଶିଷ୍ୟ ବଢ଼େଇ ନଥିଲେ। पंचसଖା ମାନେ କେବଳ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ଯାହାକୁ ନବକୁଜୁମରେ ମହାପୁରୁଷ ବର୍ଣ୍ଣନା କରିଛନ୍ତି, ବରୁଣ ଯାହାର ଶ୍ୱଶୁର ଲକ୍ଷ୍ମୀ ଯା ପରିଚାରୀ, ଯେଉଁ ସାମନ୍ତ ଧନବନ୍ତ ତାର ଭୃତ୍ୟ ଭିକାରୀ, ଗରୁଡ଼ ପଛରେ ରହିଣ।
ଶ୍ଵେତ ପଦ୍ମ ନେତ୍ରଙ୍କୁ ଚାହିଁ ପଞ୍ଚସଖା ଜଣାନ୍ତି ଦେବ ଜଗନ୍ନାଥଙ୍କୁ। पंचसखा ମାନେ କେବଳ ଗରୁଡ଼ ପଛରେ ରହି ଜଗନ୍ନାଥଙ୍କୁ, ଜଗନ୍ନାଥ ତାଙ୍କର ସମ୍ପତ୍ତି ଦେଲେ, ପ୍ରଭୁ ତାଙ୍କର ସର୍ବସ୍ୱ ଦେଲେ।